ସେତେବେଳେ ଯେଉଁ ଗଣେଶ ପୂଜାରେ ଯେଉଁ ଆତ୍ମୀୟତା ଥିଲା, ଯେଉଁ ଭକ୍ତି ଥିଲା, ଆଉ ସେ ଭକ୍ତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏବେ ଆମେ ଯାହା ଦେଖୁଛୁ, ଗଣେଶ ପୂଜା ଅର୍ଥ ଆମେ ଭୋଜିଭାତ କରିବା, ଡିଜେର ତାକୁ ପୂଜା କରିବାରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ଆଜି ପାଖରେ ଆଜି ପାଇଛି ମୁଁ ରବି ଭାଇଙ୍କୁ, ରବୀନ୍ଦ୍ର ଭାଇ। ଆଉ ସେ ହେଉଛନ୍ତି ଆମର ଅନୁଷ୍ଠାନ ଆମର କମ୍ପ୍ୟୁଟର ତାଲିମ କେନ୍ଦ୍ରରେ ଅଛନ୍ତି ଭାଇ। ସେ ଏହାର ପ୍ରତିଷ୍ଠାତା ଏବଂ ତାଙ୍କଠୁ ଆଜି ଜାଣିବା ଆଜି ଗୋଟେ ସୁନ୍ଦର କଥା। ଆଗକୁ ଆସୁଛି ଆମର ଗଣେଶ ପୂଜା, ୟାକୁ ନେଇ ଭାଇ ଆମର କ'ଣ କହିବେ, ତ ଚାଲନ୍ତୁ ଶୁଣିବା ଏବଂ ତାଙ୍କଠାରୁ କିଛି ଜାଣିବା। ତ ଆପଣମାନେ ଜାଣିଛନ୍ତି ମୁଁ ଲେଟ୍ କରେନି ଏବଂ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରେ। ତ ଚାଲନ୍ତୁ ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ଗଣେଶ ପୂଜାରେ welcome. ଆଚ୍ଛା, ଏଠି ତ ଆମର ଯେଉଁ ଗଣେଶ ପୂଜା ଚାଲିଛି, ଆଉ ତମେ କରୁଥିଲ ପୂଜା?
ନିହାତି।
ନିହାତି କରୁଥିଲ। ଆଉ ଗଲାକାଲି ଯେଉଁ ଗଣେଶ ପୂଜା ହେଲା, ଭଲ ଲାଗିଲା?
ନିହାତି।
ଆଉ ଭଲ ଲାଗିଲା। ଆଉ ପ୍ରସେସନ୍ କେଉଁଦିନ ବୋଲି ଭାବୁଛ?
ପ୍ରସେସନ କାଲି ହବ।
ଆସନ୍ତାକାଲି ହେବ।
ଆସନ୍ତା।
ଆଚ୍ଛା, ଆମର କେତେ ଚାନ୍ଦା ସବୁ ଏଠି ହେଇଛି?
ଚାନ୍ଦା ସମସ୍ତେ 1500 ଲେଖାଏ ଦେଇଛନ୍ତି।
1500 ଲେଖା। ଆଉ କ'ଣ ପ୍ରୋଗ୍ରାମ ସ୍ପେଶାଲ ରହିଛି ଆମର?
କାଲି ଡିଜେ ଆସିବ ଆଉ ବ୍ୟାଣ୍ଡ ପାର୍ଟି ଆସିବ ଆମର ମ୍ୟୁଜିକାଲ।
ଏତେ ସବୁ ଆସିବ?
ହଁ।
ଆଚ୍ଛା, ଯେଉଁ ଚାନ୍ଦା ସବୁ ହେଇଛି ଆଉ ସମସ୍ତେ ଖୁସିରେ ଦେଇଛନ୍ତି?
ନିହାତି।
ନିହାତି ଖୁସିରେ ଦେଇଛନ୍ତି। ଆଉ କାଲି ଆମେ ଦେଖିବା, ଗୋଟେ ଭ୍ଲଗ୍ କରିବା।
ବ୍ଲଗ କରିବା।
ତ ଏ ଗାଁ ନାଁ ଟିକେ କହିବ?
ଗାଁ ନାଁ ଗୁଣଦେଇ।
ଗୁଣଦେଇ। ବହୁତ ସୁନ୍ଦର ଭାବରେ ଆଉ କହିଥିବାରୁ ବହୁତ ଧନ୍ୟବାଦ। ଆଉ ଓମ୍ ଗଣେଶାୟ ନମଃ କୁହ।
ଓମ୍ ଗଣେଶାୟ ନମଃ।
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ, ଜୟ ହଁ, ଠିକ ଠାକ ଅଛି ମୁଁ।
ଆଉ ଆପଣ କେମିତି ଅଛନ୍ତି? ଆଉ ଆଗକୁ ତ ଆସୁଛି ଆମର ଗଣେଶ ଚତୁର୍ଥୀ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଆମର ଯୁବ ସମାଜ ଆଉ ପୂଜାକୁ ସବୁ ଅନୁଷ୍ଠାନକୁ ଆମର ପାଳନ କରିବେ, ତ ୟାକୁ ନେଇ ଆପଣ କ'ଣ କହିବେ? ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ସବୁ ଅର୍ଥନୀତି, ଆମର ଡିଜେ, ଏହାର ପ୍ରଭାବ ସବୁ ଖୁବ୍ ଜୋରେ ମାନେ ମାତୁଛି। ଯେଉଁ ଯୁବ ସମାଜ ୟାକୁ ଆମର ପୂଜାରେ ସାମିଲ କରୁଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ ଟିକେ କୁହନ୍ତୁ।
ବିଶେଷ କରି ଆମ ସମୟରେ ଯେଉଁଭଳି ଭାବରେ ଗଣେଶ ପୂଜା କରାଯାଉଥିଲା, ଆଉ ଆମେ ଯଦି ତାକୁ କମ୍ପେୟାର କରିବା, ପାଖାପାଖି 10-15 ବର୍ଷ ତଳର ଗଣେଶ ପୂଜା ଏବଂ ଆଜିର ଗଣେଶ ପୂଜା ଭିତରେ ଅନେକ ଅନେକ ମାନେ ପାର୍ଥକ୍ୟ ଦେଖାଯାଉଛି। ସେତେବେଳେ ଯେଉଁ ଗଣେଶ ପୂଜାରେ ଯେଉଁ ଆତ୍ମୀୟତା ଥିଲା, ଯେଉଁ ଭକ୍ତି ଥିଲା, ଆଉ ସେ ଭକ୍ତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଏବେ ଆମେ ଯାହା ଦେଖୁଛୁ, ଗଣେଶ ପୂଜା ଅର୍ଥ ଆମେ ଭୋଜିଭାତ କରିବା, ଡିଜେର ତାକୁ ପୂଜା କରିବାରେ, କରିବା ସମୟରେ ପ୍ରସେସନ୍ କରିବାଠୁ, ପୂଜା କରିବା ଠାରୁ ଆରମ୍ଭ କରି ପ୍ରସେସନ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହେଉଛି, ସେଥିରେ ଭକ୍ତିର ମାତ୍ରା ବହୁତ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରସେସନ୍ କରିବାରେ। କମ୍।
ଆଉ ବିଶେଷ କରି ଏଥିରେ ବେଶୀ ଯୁବପିଢ଼ି ମାନେ ପ୍ରଭାବିତ ହେଉଛନ୍ତି। ସେତେବେଳେ ଛାତ୍ରମାନଙ୍କର ବା ଯୁବପିଢ଼ିମାନଙ୍କର ବା ଜନସାଧାରଣମାନଙ୍କର ଯେଉଁଭଳି ଆତ୍ମୀୟତା ଥିଲା, ସ୍କୁଲରେ ପୂଜା ହେଉଛି, ସାହିରେ ପୂଜା ହେଉଛି, ସେ ଗୋଟେ ଆଧ୍ୟାତ୍ମିକତା ମାହୋଲ ସୃଷ୍ଟି ହେଉଥିଲା।
ବାତାବରଣ ଥିଲା।
କିନ୍ତୁ ଆଜିକାଲି ଆମେ ଦେଖିଲେ ସେ ତାର ସେଭଳି ପ୍ରଭାବ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଗୋଟେ ଫ୍ୟାସନ୍ ଭାବରେ ବା ଯେଉଁ ଆଧୁନିକତା
ର ଦୁହାଇ ଦେଇ।
ଦୁହାଇ ଦେଇ ଆମେ ସେ ପୂଜାର ଯେଉଁ ଭକ୍ତି ତାର ମାନେ ଦୁରୁପଯୋଗ କରୁଛେ କହିଲେ ଅତ୍ୟୁକ୍ତି ହେବନି।
କରୁଛୁ।
ତେଣୁ ମୋର ବିଶେଷ କରି ଆପଣଙ୍କ ମାଧ୍ୟମରେ ଯୁବ ସମାଜକୁ ଅନୁରୋଧ ବା ଛାତ୍ର ଏବଂ ଅଭିଭାବକମାନଙ୍କୁ ଅନୁରୋଧ ଯେ ଆଧ୍ୟାତ୍ମିକତା, ଗଣେଶ ପୂଜାର ଯେଉଁ ଆଧ୍ୟାତ୍ମିକତା ଚିନ୍ତାଧାରା କିଭଳି ଭାବରେ ବଜାୟ ରହିବ, ସେଥିପାଇଁ ସଚେତନ ରହିବାକୁ ମୋର ଅନୁରୋଧ।
ଆଚ୍ଛା ରବି ଭାଇ, ଆମର ଯେଉଁ ଗଣେଶ ପୂଜାରେ ଯେଉଁ ଖର୍ଚ୍ଚାନ୍ତ ହେଉଛି ଖୁବ୍ ଜୋରରେ ଆମର ଯୁବପିଢ଼ି କରୁଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ? ୟାର ଦିଗ ପ୍ରକୃତିରେ କ'ଣ ରହୁଛି ଆଗକୁ, ୟାର ଦୁରୁପଯୋଗ କ'ଣ ରହୁଛି ଏବଂ ସମସ୍ୟା କ'ଣ ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି?
ଗଣେଶ ପୂଜା କହିଲେ ଆମର ବିଶେଷ କରି ଆମେ ଶିକ୍ଷାକୁ କେମିତି ପ୍ରାଧାନ୍ୟ ଦେବା ବା ଶିକ୍ଷାର ଆମର ବିଶେଷ କରି ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ଆମେ ଶିକ୍ଷାକୁ କେମିତି ପ୍ରାଧାନ୍ୟ ଦେବା, କେମିତି ଗ୍ରହଣ କରାଯାଉ, ସେଇଟା ହେଉଛି ଆମର ମୂଳ କଥା।
ପ୍ରାଧାନ୍ୟ ଦେବା, ମୂଳ କଥା।
କିନ୍ତୁ ବିଶେଷ କରି ଆମର ଶିକ୍ଷାଠୁ ଆମେ ବି ଦୂରେଇ ଯାଉଛେ। ଯେତେ ବ୍ୟବସ୍ଥା ହେଲେ ବି ଶିକ୍ଷାକୁ ଦୂରେଇବା ଦ୍ୱାରା ୟାକୁ ଯଦି ଆମେ ଏହାର ଅର୍ଥନୈତିକ ଦିଗଟିକୁ ଚିନ୍ତା କରିବା, ଏଥିରେ ବହୁତ ଦାଦନ ଶ୍ରମିକ ସୃଷ୍ଟି ହେଉଛନ୍ତି ବା ବହୁତ ୟୁଥ୍ ବି ବାହାରକୁ ଯାଉଛନ୍ତି କାମଧନ୍ଦା କାହିଁ, ତାଙ୍କ ଯେହେତୁ ପାଠଠାରୁ ସେମାନେ ଟିକେ ଦୂରେଇ ରହୁଛନ୍ତି। ଗଣେଶ ପୂଜା ଆଉ ଶିକ୍ଷାର ଯେଉଁ ଇଣ୍ଟରାକ୍ସନ୍ ବା ଯେଉଁ ତା'ର ଅନ୍ତର୍ନିହିତ ଉଦ୍ଦେଶ୍ୟଟା ସଫଳ ହେଇପାରୁନି, ଯାହାଫଳରେ ତ ବେକାରୀ ବଢ଼ୁଛି। ଲୋକମାନେ ପାଠ, ଆମର ପିଲାମାନେ କମ୍ ପାଠ ପଢ଼ୁଛନ୍ତି। କମ୍ ପାଠ ପଢ଼ିବା ଦ୍ୱାରା ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେଉନି, ସ୍କିଲ୍ ଯଦ୍ୱାରା ସେମାନେ ବାହାରକୁ ଯାଇକରି ଆମ ଏରିଆ ଛାଡ଼ିକି ସେମାନେ ବାହାରେ ଯାଇକରି ମାନେ ଦାଦନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦାଦନ କରୁଛନ୍ତି।
ଆଉ ତାପରେ ଗୋଟେ ଜିନିଷ, ଆମ ପାଖରେ ବି ସେଇଭଳିଆ ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ପ୍ରତିଷ୍ଠା ହେଉନି। ଯଦି ବା ଶିଳ୍ପ ପ୍ରତିଷ୍ଠା ହେଉଛି, ଆମ ପିଲାମାନଙ୍କର ସେ ସ୍କିଲ୍ର ଅଭାବ ରହୁଛି, ଯାହାକି ଯେଉଁ ଗଣେଶ ପୂଜାର ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ, ଯେଉଁ ଶିକ୍ଷାର ବିକାଶ ହେଇପାରିବା କଥା, ଯେଉଁ ଶିକ୍ଷା ପ୍ରତି ଶିକ୍ଷାଠାରୁ ପିଲାମାନେ ଆମର ଦୂରେଇ ଯାଉଛନ୍ତି।
କେତେକ କ୍ଷେତ୍ରରେ ୟାର କାରଣ ସରକାରଙ୍କୁ ଦୋଷ ଦେଉଛନ୍ତି କିଛି ଯୁବ ସମାଜର। ଏଇ ଯେଉଁ ବର୍ତ୍ତମାନ ଆପଣ କହିଲେ ଅର୍ଥନୀତିଟା ଆମର ଦୁର୍ବଳ ହେଉଛି ବା ଆମର ବେକାରୀ ସମସ୍ୟା ବଢ଼ୁଛି, ୟାକୁ ନେଇ ବହୁତ ଲୋକ କହୁଛନ୍ତି ଯେ ଆମର ସରକାରଙ୍କ ଦୋଷ ରହୁଛି। ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଆମେ ଦୋଷ ଦେଇଦେଲେ ଖାଲି ହେବନି। ସେଇଭଳି ଭାବରେ ଆମର ଯୁବ ପଲିସି ବା ୟୁଥ୍ ପଲିସି ହେବା ଦରକାର, ବା ଶିକ୍ଷାରେ ଆମକୁ ଯେଉଁ ଭୋକେସନାଲ୍ ବା ଧନ୍ଦାମୂଳକ ଶିକ୍ଷା ଆମକୁ ଆଡ଼୍ କରିବାର ଅଛି। ଆଉ ଆମେ କେବଳ ଦୋଷ ଦେଇଦେଲେ କାହାକୁ, ସେଇଟା ଆମେ ମାନେ ଠିକ୍ ନୁହେଁ।
ଏଇ ଯେଉଁ କଥାଟି ଆପଣ କହିଲେ, ବୈଷୟିକ ଅନୁଷ୍ଠାନ କଥା କହିଲେ, ୟାକୁ ନେଇ ଆପଣ କେତେ ସଚେତନ ଅଛନ୍ତି?
ବୈଷୟିକ ଅନୁଷ୍ଠାନ।
ପୁଣି ଆପଣଙ୍କର ମଧ୍ୟ ଏଥିରେ ଅବଦାନ ରହୁଛି। ବର୍ତ୍ତମାନ ଆପଣ କରିଛନ୍ତି Integrated Social Welfare and Research Centre କରିଛନ୍ତି ଈଶ୍ୱର। ମୁଁ ଦେଖିପାରୁଛି ଆପଣଙ୍କର ଏଠି ବୋର୍ଡ଼ ଲାଗିଛି।
ହଁ।
ଆରେ ଖୁବ୍ ସୁନ୍ଦର ଭାବରେ ଆପଣ ବୋର୍ଡ଼ ଲାଗିଛି ଏଠି ଦେଖିପାରୁଛନ୍ତି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି।
ହଁ।
ଆପଣଙ୍କର ଏ ଅନୁଷ୍ଠାନ ବିଷୟରେ ଆପଣ ଟିକେ କ'ଣ କୁହନ୍ତୁ ନା ଦର୍ଶକମାନଙ୍କୁ।
ବିଶେଷ କରି ଆମେ ବିଗତ 5-10 ବର୍ଷ ହେଲା ଆମେ ଏକ ଏଇ ବୈଷୟିକ କାର୍ଯ୍ୟକ୍ରମ ଉପରେ ଅଧିକ ଧ୍ୟାନ ଦେଇଛୁ। ବିଗତ ଦିନରେ ଆମେ ଆର ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ପ୍ରୋଗ୍ରାମ ପିଲାଙ୍କୁ କରିଛୁ। ପାଖାପାଖି 100 ଜଣ ପିଲାଙ୍କୁ ଏଥିରେ ଆମେ ଟ୍ରେନିଂ ଦେଇଛୁ। କଣ୍ଟିନ୍ୟୁଅସଲି ଆମର ଏବେ ଚାଲିଛି ଯେଉଁ ଆମର କମ୍ପ୍ୟୁଟର ଟ୍ରେନିଂ, ସିଲେଇ ଟ୍ରେନିଂ, ଏବଂ ଆର ବି ସଫଳତା ଆମେ ଦେଖିଛୁ ଯେ କିଛି ଲୋକ ଏଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇଛନ୍ତି, କିଛି ଲୋକ ବାହାରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରି ଅଛି ସେଥିରେ ବି କିଛି ସେମାନେ ନିକଟରେ ଆମର ପାଖାପାଖି 5 ଜଣ ପିଲା ବି ଏଥିରେ ଜଏନ୍ କରିବେ। ଆଉ ବିଶେଷ କରି ଜାଣିଥିବେ, ଆମର ଏଠି ଟାଟା ଷ୍ଟିଲ୍ ଏକ ପ୍ରମୁଖ ଇଣ୍ଡଷ୍ଟ୍ରି, ସେ ଯେଉଁଟାକୁ ଆଗରୁ ଆମେ ଭୂଷଣ କହୁଥିଲେ, ସେଥିରେ ବି ଆମର 5 ଜଣ ପିଲା ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ଅଛି ସେଥିରେ ବି ସେମାନେ ଆପିୟର କରିଛନ୍ତି।
ଯେଉଁଟା ଭୂଷଣ ଆମେ କହୁଥିଲେ ଆଗରୁ,
ତାଙ୍କର ଯେଉଁ 3 ରାଉଣ୍ଡ ଏକ୍ଜାମ୍ ହୁଏ, ସେଥିରେ ବି ପାଖାପାଖି 2 ରାଉଣ୍ଡରେ ଏକ୍ଜାମ୍ରେ କିଛି ପିଲା ପାସ୍ କରିପାରିଛନ୍ତି। ଆଉ ଯଦି ଆମେ ଦେଖିବା ମହିଳାମାନଙ୍କ ଉପରେ କହିବାକୁ ହେଲେ, ଆମର ଯେଉଁ ସିଲେଇ ଟ୍ରେନିଂ ଦିଆଯାଇଥିଲା, ସେଥିରେ ବି କିଛି ମହିଳା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇଛନ୍ତି।
ଉପକୃତ ହେଇଛନ୍ତି।
ସେମାନେ ତାଙ୍କ ମାଗଣା ମେସିନ୍ ବି ଆମେ ଯୋଗାଇ ଦେଇଥିଲୁ, ସେମାନେ ସେଥିରେ ବି କିଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିଛନ୍ତି। ଆଉ ଆଗାମୀ ଦିନରେ ଆମର ବିଶେଷ କରି ଜାଣିଥିବେ ଉଷା ମେସିନ୍ ବା ଉଷା ଇଣ୍ଟରନ୍ୟାସନାଲ ଏମ୍ଡିଙ୍କ ସହିତ ଆମର କଥାବାର୍ତ୍ତା ହେଇଛି। ଆଉ ସିଏ ଆସିକିରି ପାଖାପାଖି ଆମର 50 ଜଣ ମହିଳାଙ୍କୁ ଫ୍ରି ଅଫ୍ କଷ୍ଟରେ ତାଲିମ ଦେବେ ଏବଂ ଉଷା ମେସିନ୍ ଯୋଗାଇ ଦେବାର ବି ବ୍ୟବସ୍ଥା ଆମେ ଆଗକୁ ରଖିଛୁ ଆମର ପ୍ରସ୍ତାବ ଭିତରେ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ ଏଇ କଥା କହିଲେ। ଟିକେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁମାନେ ଆଗ୍ରହୀ ହେବେ ଏ ଅନୁଷ୍ଠାନରୁ କିଛି ଜାଣିବା ପାଇଁ ବା ଶିଖିବା ପାଇଁ କିମ୍ବା ଲାଭାନ୍ୱିତ ହେବା ପାଇଁ, ତ ସେମାନେ ମଧ୍ୟ ଯୋଗାଯୋଗ କରିବେ। ଆପଣଙ୍କ ନମ୍ବର ଟିକେ ଦୟାକରି।
ହଁ, ଆଉ ଗୋଟେ ମୁଁ ଛାଡ଼ିଗଲି, ଭୁଲିଗଲି। ଆଗାମୀ ଦିନରେ ଆମର ଯେଉଁ ୟୁଥ୍ ମାନଙ୍କ ପାଇଁ ଆମେ ଲାପଟପ୍ ଯୋଗାଇ ଦେବାର ବ୍ୟବସ୍ଥା ହେଇଛି।
ଆଚ୍ଛା।
ସବସିଡ଼ି ବା 50% ସବସିଡ଼ିରେ ବି ଆମେ ଯୋଗାଇବାର ଏକ ଯୋଜନା ରଖିଛୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଯେଉଁ ୟୁଥ୍ ମାନେ ବା ମହିଳାମାନେ ଏଇ ସ୍କିମ୍ ଗୁଡ଼ିକର ଫାଇଦା ନେବାକୁ ଚାହୁଁଛନ୍ତି, ସେମାନେ ଏଇ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
ଟିକେ ଆପଣଙ୍କ ନମ୍ବରଟା କୁହନ୍ତୁ ନା।
9938444507. Again, 9938444507 କୁ ଯୋଗାଯୋଗ କରିପାରିବେ।
ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ ଆପଣ ତ ଖୁବ୍ ସୁନ୍ଦର ଭାବରେ ଏଇ ଅନୁଷ୍ଠାନ ବିଷୟରେ କହିଲେ, ଗଣେଶ ପୂଜା ବିଷୟରେ କହିଲେ, ଆଉ ସରକାରଙ୍କର ଏଇ ଯେଉଁ ଦୃଷ୍ଟିକୋଣ ବିଷୟରେ ମଧ୍ୟ କହିଲେ। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ବ୍ଲଗ୍ ଟିକେ ଏଇଠି ରଖିବା, ପୁଣି ଦେଖା ହେବ ଏଇଭଳିଆ ସୁନ୍ଦର ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।